Good morning. ମୋର ଆଜିର ଏଇ ଶାଢ଼ୀ ପିନ୍ଧା ଲୁକ୍ରୁ ତ ଆପଣମାନେ ନିହାତି ଜାଣିପାରୁଥିବେ ମୁଁ ଏବେ ଶାଶୁ ଘରେ ଅଛି। ତାହେଲେ ଚାଲନ୍ତୁ ଦେଖିବା ଆଜି ସଣ୍ଡେ ସ୍ପେଶାଲ ଘରେ ଆମର କଣ କଣ ସବୁ ରୋଷେଇ ହଉଛି। ସଣ୍ଡେ ବୋଉ ନନଭେଜ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ଭେଜ ରୋଷେଇ ହେବ ଆଉ ସମସ୍ତଙ୍କ ପାଇଁ ନନଭେଜ। ଭେଜରେ ତ ବୋଉଙ୍କ ପାଇଁ କଣ ରୋଷେଇ କରିବି ମୁଁ ମୋର ବନେଇଦେଲି, ହେଲେ ଆମର ନନଭେଜରେ କଣ ରୋଷେଇ ହେବ ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି। ଭାଇ କ୍ଲିନିକ ଯାଇ ଆସିଲା ବେଳକୁ ସାଙ୍ଗରେ ଯାହା ନେଇକି ଆସିବେ ସେଇଆକୁ ରୋଷେଇ ହେବ, କିନ୍ତୁ ମୁଁ ମୋର ଆଗତୁରିଆ ମସଲା ରେଡି କରିକି ରଖିଦେଇଛି। ବୋଉଙ୍କ ପାଇଁ ସାଧା ତରକାରୀ ରୋଷେଇ ସରିଗଲା। ବୋଉ ତାଙ୍କର ଏପଟେ ଶାଗ ବାଛିକି ମତେ ଦେଇଦେଲେ, ମୁଁ ବି ଚାଲିଲି ଶାଗ ରାନ୍ଧିବା ପାଇଁ। ମଝିରେ ଆସିକି ଟିକେ ଦେଖିଦେଲି ଯେ ଛୁଆ ଗୁଡାକ କଣ କରୁଛନ୍ତି। କିଟି ତାର ପୁରା ସୁନା ପିଲା ଭଳିଆ ଦିଦି ସାଙ୍ଗରେ ବସିକି ଖେଳୁଛି। ମିଠା ଟିକେ ଆଣିଥିଲେ, ଛୁଆଙ୍କୁ ଦେଇଦେଲି ଖାଇବା ପାଇଁ। ଏପଟେ ବୋଉ ଆସିକି କହିଲେଣି, ଯାହା ରୋଷେଇ ହେଇଛି ମତେ ଦେଇଦିଅ, ମୁଁ ମୋର ଖାଇଦେବି, ତାପରେ ପୁଣି ବାପାଙ୍କୁ ଖୋଇବା ପାଇଁ ପଡିବ। ମୁଁ କହିଲି ତରକାରୀ ରାନ୍ଧି ଦେଇଛି, ହେଲେ ଶାଗଟା ହେଇନି, ଆଉ ଟିକେ ସମୟ ରୁହ। କହିଲେ ନା, ମତେ ଦେଇଦେ, ମୁଁ ଖାଉଥିବି, ତୁ ଶାଗ ରାନ୍ଧିକି ଆଣି ପରେ ମତେ ଦବୁ। ହେଲେ ଶାଗରୁ ଏତେ ପାଣି ବାହାରିଲା ଯେ ମୁଁ ମୋର ଶାଗ ରାନ୍ଧିକି ନେଇକି ଗଲା ବେଳକୁ ବୋଉଙ୍କର ପାଖାପାଖି ଖାଇବା ସରିଲାଣି। ଆଉ ସମସ୍ତଙ୍କ ପାଇଁ ମାଛ ତରକାରୀ ହଉଛି। ଭାଇ ଆସିଲା ବେଳକୁ ମାଛ ନେଇକି ଆସିଥିଲେ। ଦିଦି ତାଙ୍କର ସେଠି ରୋଷେଇ କରୁଛନ୍ତି। ମାଛ ତରକାରୀ ହେଇନି, ସେଥିପାଇଁ ବୋଉ ଆଗତୁରିଆ ଖାଇଦେଲେ। ଏବେ ସମସ୍ତେ ଖାଇସାରିଲେଣି, କିଟିକୁ ବି ଖୁଆଇ ଦେଇଛି। ମୁଁ ଚାଲିଲି ଖାଇବା ପାଇଁ। ବ୍ଲଗଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ।